ନମସ୍କାର, ମୁଁ ଦୀପ୍ତି। ଦୀପ୍ତିସ୍ ଫୁଲ୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାଙ୍କଡ଼ରେ ଆଜି ଆମେ ଗୋଟେ ରେସିପି ବନେଇବା ପୁରା ଅଥେଣ୍ଟିକ୍ ଆଉ ଦେଶୀ ଷ୍ଟାଇଲରେ। ଲାଷ୍ଟ ଯାଏଁ ଦେଖନ୍ତୁ ଭିଡ଼ିଓଟିକୁ। ଆଶା କରୁଛି ଭିଡ଼ିଓଟି ଆପଣ ସମସ୍ତଙ୍କୁ ପସନ୍ଦ ଆସିବ। ତ ଏଇ ଯେଉଁ ରେସିପିଟି ବନେଇବା ପାଇଁ ଏଇଠି ଦେଖନ୍ତୁ, 250 ଗ୍ରାମର ମୁଁ ନେଇଛି କାଙ୍କଡ଼। ଦେଶୀ କାଙ୍କଡ଼ ହେଉ ବା ବଡ଼ କାଙ୍କଡ଼, ଯାହା ବି ମିଳୁଛି ଆପଣ ଏଇଠି ନେଇପାରିବେ। ତ ଏଟାକୁ ଭଲ ଭାବରେ ଆପଣ ପାଣିରେ 2-3 ଥର ଧୋଇଦେବେ। ତାପରେ ଏଇ ଟାଇପ୍ର ଦୁଇ ଫାଳ କରିକି କାଟିଦେବେ। ବଡ଼ ସାଇଜ୍ର କାଙ୍କଡ଼ ଥିବ ତ 3ରୁ 4 ଫାଳ କରିଦେବେ। ଛୋଟ କାଙ୍କଡ଼ ଥିଲେ ଆପଣ ଏମିତି ଦୁଇ ଦୁଇ ଖଣ୍ଡ କରିକି କାଟିଦେବେ। ମୋର ଏଠି ଯେଉଁ କାଙ୍କଡ଼ଟା ମୁଁ ନେଇଛି, ସେଇଟା ଛୋଟ ସାଇଜ୍ର ଆଉ ଦେଶୀ କାଙ୍କଡ଼ ଥିଲା, ତ ଦୁଇ ଖଣ୍ଡ କରିକି ମୁଁ କାଟି ଦେଇଛି। ତାପରେ ଏଠି ଦେଖନ୍ତୁ, ଗୋଟେ ମିଡ଼ିୟମ୍ ସାଇଜ୍ର ଆଳୁକୁ ଫାଷ୍ଟ ଆପଣ ଚୋପା ବାହାର କରିଦେବେ। ତାକୁ ଭଲ ଭାବରେ ପାଣିରେ ଧୋଇକି ଏଇ ଟାଇପ୍ର ପତଳା ପତଳା ଛୋଟ ଛୋଟ ସ୍ଲାଇସ୍ କରିକି କାଟିଦେବେ। ତ କାଙ୍କଡ଼ ଆଉ ଆଳୁକୁ ଫାଷ୍ଟ ଆପଣ ଏମିତି କାଟିକି ରେଡ଼ି କରିଦେବେ। ଆଉ ନେକ୍ସଟ ଆମେ କ'ଣ କରିବା ନା, ଏମିତି ଗୋଟେ ମସଲା ବଟା ଗ୍ରାଇଣ୍ଡର ଜାର୍ ନେବା। ସେଥିରେ 15ରୁ 20ଟା ଆମେ ନେବା ରସୁଣ କୋଲା। ଗୋଟେ ବଡ଼ ସାଇଜ୍ର ଆପଣ ରସୁଣ ନେଇଯିବେ। ତାପରେ ଛୋଟ ଖଣ୍ଡ ଅଦା ବି କାଟିକି ଦେଇଦେବା। ବେଶୀ ଅଦା ଆପଣ ପକାଇବେନି, ରସୁଣର ଯେଉଁ ଫ୍ଲେଭରଟା ଏଇ ରେସିପିରେ ଟିକେ ଷ୍ଟ୍ରଙ୍ଗ ରୁହେ। ଆଉ ଏଠି ଦେଖନ୍ତୁ, ଗୋଟେ ବଡ଼ ଚାମଚ ଆମେ ସୋରିଷ ବି ଦେଇଦେବା। କଳା ସୋରିଷ ମୁଁ ଏଇଠି ନେଇଛି, ଧଳା ସୋରିଷ ଆପଣ ନେବେନି। ଆଉ ଅଧା ଛୋଟ ଚାମଚ ଆମେ ଦେଇଦେବା ଜିରା। ଆଉ 2 ବଡ଼ ଚାମଚ ଆମେ ଦେବା କଞ୍ଚା ଚିନା ବାଦାମ। ବାଦାମ ଆପଣ ଭାଜିବେନି, ଏମିତି କଞ୍ଚା ଆପଣ ଦେବେ। ତାପରେ ଦେଖନ୍ତୁ, 2ଟା ଶୁଖିଲା ଲଙ୍କା ମୁଁ ନେଇଛି। କଞ୍ଚା ଲଙ୍କା ବି ଆପଣ ଏଇଠି ଦେଇପାରିବେ। ଆଉ ଅଳ୍ପ ଟିକେ ପାଣି ବା ଯେତିକି ଦରକାର ଆପଣ ସେତିକି ପାଣି ଦେଇକି ଏଟାକୁ ପୁରା ଚିକଣ କରିକି ବାଟିଦେବେ। ଶିଳ ଯଦି ଆପଣ ୟୁଜ୍ କରୁଛନ୍ତି ତ ଶିଳରେ ଆପଣ ମସଲାଟାକୁ ବାଟନ୍ତୁ। ଶିଳ ବଟା ମସଲାର ଟେଷ୍ଟ ପୁରା ଅଲଗା, ବହୁତ ହି ଟେଷ୍ଟି ଲାଗେ। ତ ଏଇ ଟାଇପ୍ର ମସଲାଟାକୁ ଆପଣ ଚିକଣ କରିକି ବାଟିକି ଫାଷ୍ଟ ରେଡ଼ି କରିଦେବେ। ତାପରେ ଆମେ କ'ଣ କରିବା ନା, ଏଇଠି ଦେଖନ୍ତୁ, ଗୋଟେ ବଡ଼ ଜାଗା ମୁଁ ନେଇଛି। ତଳଟା ଯେମିତି ମୋଟା ଥିବ ତଳ ବେସ୍ଟା, ଆପଣ ସେମିତି ଜାଗା ନେବେ, ପତଳା ବେସ୍ ବାଲା ଜାଗା ଆପଣ ନେବେନି। ତ ଏଇଥିରେ ଆମେ ଯେଉଁ ଆଳୁ ଆଉ କାଙ୍କଡ଼ କାଟିକି ରଖିଥିଲେ, ସବୁ କାଙ୍କଡ଼ ଆଉ ଆଳୁକୁ ଏଥିରେ ଦେଇଦେବା। ତାପରେ 2ଟା ବଡ଼ ସାଇଜ୍ର ପିଆଜକୁ ମୁଁ ଏଇଠି ଲମ୍ବା ଲମ୍ବା ପତଳା ପତଳା କାଟିକି ନେଇଛି। ସେ ସବୁ ପିଆଜକୁ ଆମେ ଏଥିରେ ଦେଇଦେବା। ଆଉ 12ରୁ 15ଟା ଆମେ ରସୁଣ କୋଲା ଦେବା। ମସଲାରେ ବି ଆମେ ରସୁଣ ବାଟିଥିଲେ, ପ୍ଲସ୍ ଏଇଠି ଗୋଟା ରସୁଣ ବି ଦେବା। ୟାର ଫ୍ଲେଭର ଆଉ ଟେଷ୍ଟ ବହୁତ ବଢ଼ିଆ ଆସିବ। ତାପରେ 2 ବଡ଼ ଚାମଚ ଚିନା ବାଦାମ ବି ଦେଇଦେବା। କଞ୍ଚା ବାଦାମ ନେବେ, ଭଜା ବାଦାମ ନେବେନି। ତାପରେ ଦେଖନ୍ତୁ, ଅଧା ଛୋଟ ଚାମଚ ଆମେ ହଳଦୀ ଗୁଣ୍ଡ ପକାଇବା। ବହୁତ କମ୍ ଏଥିରେ ଆପଣ ହଳଦୀ ଗୁଣ୍ଡ ପକାଇବେ। ତାପରେ ଗୋଟେ ଚାମଚ ଆମେ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ହିସାବରେ ଆମେ ଲୁଣ ଦେଇଦେବା। ଆଉ ଯେଉଁ ମସଲାଟା ଆମେ ବାଟିକି ରଖିଥିଲେ, ସବୁ ମସଲାକୁ ଆମେ ଏଥିରେ ମିକ୍ସ କରିଦେବା। ଗ୍ରାଇଣ୍ଡର ଜାର୍ରେ ଯେତିକି ବି ମସଲା ଥିବ, ସେଥିରେ ଅଳ୍ପ ଟିକେ ପାଣି ଦେଇକି ଭଲ ଭାବରେ ଏମିତି ଧୋଇକି ସେ ପାଣି ସବୁକୁ ଆମେ ଏଥିରେ ମିକ୍ସ କରିଦେବା। ତ ଏଇ ଯେଉଁ ରେସିପିଟା ନା, ବହୁତ ହି ପୁରୁଣା ରେସିପି, ଟେଷ୍ଟ ପୁରା ଅଲଗା, ତା ସହିତ ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ଆଉ ବେଶୀ ପରିଶ୍ରମ ବି ଆପଣଙ୍କୁ କରିବାକୁ ପଡ଼ିବନି। ବାସ୍ ମସଲା ଆପଣ ବାଟି ଦେଇକି ସବୁ ପରିବା ସହିତ ଆପଣ ମସଲାକୁ ମିକ୍ସ କରିଦେବେ। ତାପରେ ଚୁଲି ବା ଗ୍ୟାସ୍ ଫ୍ଲେମ୍ରେ ଆପଣ ତାକୁ ଲୋ ଫ୍ଲେମ୍ରେ ବସେଇଦେବେ। ମସଲା ଆପଣଙ୍କୁ ଏଥିରେ କଷିବାକୁ ବି ପଡ଼ିବନି କି ବାର ବାର ଆପଣଙ୍କୁ ଏଇଟାକୁ ଗୋଳେଇବାକୁ ପଡ଼ିବନି ବା ଚଲେଇବାକୁ ପଡ଼ିବନି। ତ ଏମିତି ମିକ୍ସ କରିସାରିଲା ପରେ ମସଲାକୁ ଆମେ ଏଥିରେ ଗୋଟେ ବଡ଼ ଚାମଚ ଦେଇଦେବା କଞ୍ଚା ସୋରିଷ ତେଲ। ତାପରେ ଯେତିକି ଏଥିରେ ପାଣି ଦରକାର ଆମେ ସେତିକି ଦେଇଦେବା। 2 କପ୍ ମୁଁ ଏଇଠି ପାଣି ଦେଇଦେଇଛି। ଆପଣ ପରିବାର କ୍ୱାଣ୍ଟିଟି ଦେଖିକି ଏଥିରେ ପାଣି ଦେଇଦେବେ, କାହିଁକିନା ଥରେ ଆମେ ଏଇଟାକୁ ଗ୍ୟାସ୍ ଚୁଲିରେ ବସାଇଲା ପରେ ବାର ବାର ତାକୁ ଖୋଲିକି ଚଲେଇବାନି। ଏଇ ହିସାବରେ ଆପଣ ପାଣି ଦେବେ ଯେମିତି ପରିବା ଆପଣଙ୍କର ତଳୁ ନ ଜଳିବ ବା ମସଲା ଆପଣଙ୍କର ଯେମିତି ତଳେ ନ ଲାଗିବ। ତ ତାପରେ ଆମେ ଏମିତି ଗ୍ୟାସ୍ ଅନ୍ କରିକି ଏଇଟାକୁ ଲୋ ଫ୍ଲେମ୍ରେ କଭର୍ କରିକି କାଙ୍କଡ଼ ଆଉ ଆଳୁଟା ସିଝିବା ଯାଏଁ କୁକ୍ କରିବା। ବେଶୀ ଟାଇମ୍ ଲାଗିବନି, 15-20 ମିନିଟ୍ ଭିତରେ ଆପଣଙ୍କର କାଙ୍କଡ଼ ଆଳୁ ସିଝିଯିବ। ଚୁଲିର ସୁବିଧା ଅଛି ଯଦି ଆପଣ ଚୁଲିରେ ବନାନ୍ତୁ, ତାର ଟେଷ୍ଟ ପୁରା ଅଲଗା। ଯେହେତୁ ଆଜିକାଲି ଚୁଲିର ସୁବିଧା ନାହିଁ, ତ ଏଇଠି ମୁଁ ଗ୍ୟାସ୍ରେ ବନେଇଛି। ଆଉ 15-20 ମିନିଟ୍ ଭିତରେ ଦେଖିବେ ଆପଣଙ୍କର କାଙ୍କଡ଼ ପୁରା ସିଝି ଯାଇଥିବ। ଆଳୁ ଆମେ ବି ଛୋଟ ସାଇଜ୍ର କାଟିଥିଲେ, ତ ଆଳୁ ବି ପୁରା ସିଝି ଯାଇଥିବ। ଆଉ ଏତିକି ପାଣି ଆମେ ରଖିବା, ବେଶୀ ପାଣି ରଖିବାନି। ଥଣ୍ଡା ହେଇଗଲା ପରେ ଏଇଟା ଆଉ ଟିକେ ମୋଟା ହେଇଯିବ। ତ ପୁରା ଲାଷ୍ଟରେ ଆମେ ଅଳ୍ପ କିଛି କଟା ଧନିଆ ପତ୍ର ପକାଇ ଦେଇକି ଗ୍ୟାସ୍ର ଫ୍ଲେମ୍କୁ ଏଇଠି ବନ୍ଦ କରିଦେବା। ଏଇ ଯେଉଁ ତରକାରୀକୁ ଆପଣ ଗରମ ଭାତ ସହିତ ଖାଆନ୍ତୁ ବା ରୁଟି ପରଟା କାହା ସହିତ ବି ଖାଆନ୍ତୁ, ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ଆଉ ଯଦି ଆପଣ ମସଲାଟାକୁ ଏମିତି ଶିଳରେ ବାଟିକି ଚୁଲିରେ ତରକାରୀଟା ବନାଉଛନ୍ତି, ତ ତାର ଟେଷ୍ଟ ପୁରା ଅଲଗା, ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ଟିକେ ସମୟ ପରେ ଏଇଠି ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ମସଲାଟା ଆମର ପୁରା ଲଟପଟା ଟାଇପ୍ର ହେଇଯାଇଛି। ଏମିତି ଆମକୁ ଦରକାର। ବେଶୀ ଆପଣ ପତଳା ଗ୍ରେଭିକୁ କରିବେନି କି ବେଶୀ ମୋଟା ବି କରିବେନି। ତ ସେଥିପାଇଁ ପାଣି ଯେତେବେଳେ ଆପଣ ଏଥିରେ ଦେବେ ନା, ଟିକେ ଦେଖିକି ଦେବେ। ଏତିକି ପାଣି ଦେବେ ଯେମିତି ପରିବା ଆପଣଙ୍କର ପୁରା ବଢ଼ିଆ ସେ ସିଝିଯିବ ଆଉ ମସଲା ଆପଣଙ୍କର ତଳୁ ଜଳିବନି। ତ ଏ ରେସିପିଟି ଯଦି ଭଲ ଲାଗିଛି ଆପଣମାନଙ୍କୁ, ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ ବି କରିଦେବେ। ମୁଁ ଆଉ ଥରେ ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। Till then, take care and bye bye.